ଆସନ୍ତା 3 ତାରିଖ ଅପରାହ୍ନରେ ପୁରୀ ଉପକୂଳକୁ ହିଟ୍ କରିବ ଝଡ଼ ବାତ୍ୟା ଯାହା କୁହାଯାଉଛି ଫୋନି। ତ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ହେବ। ବିଶେଷ ଭାବେ ପୁରୀର ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ତେବେ ଯଦି ଆମେ କହିବା, ବର୍ଷା ହେଲେ ବା ପବନ ହେଲେ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ତେବେ ଅସ୍ତରଙ୍ଗରେ କିଭଳି ଭାବେ ଚାଷୀମାନେ ଫୋନିକୁ ନେଇ ପ୍ରସ୍ତୁତି କରୁଛନ୍ତି, ତାଙ୍କ ଫସଲକୁ ସାଇତି ରଖିବା ପାଇଁ ବନ୍ଦୋବସ୍ତ କରୁଛନ୍ତି, ତେବେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ସାମୁଦ୍ରିକ ଝଡ଼ ଫନିକି ନେଇ ସାରା ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଏକ ପ୍ରକାର ଭୟର ଆତଙ୍କ ଖେଳିଯାଇଛି। ଯେହେତୁ ପୁରୀ ଜିଲ୍ଲା ଉପରେ ତାର ବିଶେଷ ଭାବେ ପ୍ରଭାବ ପଡ଼ିବ, ସେଥିପାଇଁ ପୁରୀ ଜିଲ୍ଲାର 11ଟି ବ୍ଲକର ଲୋକମାନେ ଏକ ପ୍ରକାର ଭୟର ଆତଙ୍କରେ ଥରି ଉଠିଛନ୍ତି। ଅସ୍ତରଙ୍ଗ ବ୍ଲକର ବହୁତ ସ୍ଥାନରେ ଚାଷୀମାନେ ସେମାନଙ୍କର ରବି ଫସଲକୁ ଇଏ ନେବା ପାଇଁ, ତାକୁ ଅମଳକୁ ନେବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଦେଖିପାରୁଥିବେ, ମୋ ସହିତ ଅଛନ୍ତି କିଛି ରବି ଫସଲ ସେମାନେ କରିଛନ୍ତି। ଏଇ ଯେଉଁ ଫନି ଭୟରେ ସେମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ବାତ୍ୟା ଆସିଥିଲା ଗୋଟେ 1999 ମସିହାର ମହାବାତ୍ୟାକୁ ସେମାନେ ମୁକାବିଲା କରିଥିଲେ। ପୁଣି ଫନି ଯେଉଁ ଆସୁଛି, ଫନିର ପ୍ରଭାବ ମହାବାତ୍ୟା ଭଳି ପ୍ରକୋପ ରହିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସ୍ଥାନୀୟ ଲୋକମାନେ ଏଇ ଯେଉଁ ଫନି ଭୟରେ ପୁରା ଆତଙ୍କିତ ହୋଇ ଉଠିଛନ୍ତି। ତେଣୁ ଅନେକ ସମୟରେ ତାଙ୍କୁ ପଚାରି ବୁଝିବା ଯେ ଏଇଠି ସ୍ଥାନୀୟ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଫନି ବାତ୍ୟା ଆସୁଛି, ଆପଣମାନଙ୍କ ମନରେ କିଭଳି ଭାବେ ଭୟ ଆଉ ଆତଙ୍କ ରହିଛି?
ଆଜ୍ଞା, ଏ ଯେଉଁ ମହାବାତ୍ୟା ଭୟ ତ ଆଗରୁ ରହିଛି, କିନ୍ତୁ ଏ ଯେଉଁ ଫନି ଆସୁଛି ଆଜ୍ଞା, ସେ ଫନି ଭୟରେ ଆମେ ଯେଉଁ ସବୁ ରବି ଫସଲ ସବୁ କରିଥିଲୁ, ମୁଗ ଏ ସବୁ ଜିନିଷ, ଆମେ ଭୟାତୁର ହୋଇକିରି ଧୀରେ ଧୀରେ ଉପାଡ଼ିବା କଥା, କିନ୍ତୁ ଏକ ସଙ୍ଗରେ କଞ୍ଚା ବି ଅଛି, ଆମେ ତାକୁ ମଧ୍ୟ ବି ଉପାଡ଼ି ଆଣୁଛୁ। କାହିଁକିନା ସେଇ ଯେତିକି ହେଲେ ବିହନ ହେଲେ ମିଳୁ, ଏଇ ଯାହା ଆମେ ଉପାଡ଼ି ଆଣୁଛୁ। ଆଉ ତଥାପି ଅମଳ କରିପାରିବୁ କି ନାହିଁ ଆମେ ସନ୍ଦେହ, କିନ୍ତୁ ଉପାଡ଼ିବାରେ ବ୍ୟସ୍ତ। କ'ଣ କ୍ଷୟକ୍ଷତି ହେବ ଆଗାମୀ କି ଇଏ କ'ଣ ଭୟ ଯେମିତି ପ୍ରଚାର ହେଉଛି, ଭୟରେ ସୃଷ୍ଟି କରିକିରି ଆମେ ଚାଷୀ କୂଳ ମଧ୍ୟ ବି ହତାଶ, ବର୍ଜ ବାଡ଼ି, ଆମେ ଚାଷୀ କୂଳ କି ଭଙ୍ଗା ଘର ଫର ଇଏ ସବୁ ଜିନିଷ ଉପରେ ଆମେ କ'ଣ ସ୍ଥିରତା ଆସିନି। ତଥାପି ଆମେ ଏମିତି ଭୟରେ ଉପୁଡ଼ା ଉପୁଡ଼ି ଚଲିଛୁ।
ସିଧାସଳଖ ଲୋକମାନଙ୍କ ଭିତରେ ଏବେଠୁ ଭୟ ଆରମ୍ଭ ହେଲାଣି। ଯେହେତୁ ଫନିର ପ୍ରଭାବ 3 ତାରିଖଠୁ ଆରମ୍ଭ ହେବ, ସେଥିପାଇଁ ନିଶ୍ଚିନ୍ତ ଲୋକମାନଙ୍କ ଭିତରେ ଭୟଟା ରହିବା ସ୍ୱାଭାବିକ। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭୟଭୀତ ଅଛନ୍ତି ଫନିକି ନେଇ?
ଭୟ ଅଛୁ, ଉପାଡ଼ି ହେଉନି ଜିନିଷ, ତରତରିଆ ଜିନିଷ ନୁହଁ, କଞ୍ଚା ଅଛି ଜିନିଷ ତ, ଆଉ ଫସଲ ପଳେଇଯିବ। ଇଏ ଏମାନେ ମୂଲ ମଜୁରିଆ ମିଳୁନାହାନ୍ତି। ବଳଦ ସେତେବେଳେ ଥିଲେ, ଏତେବେଳେ ବର୍ତ୍ତମାନ ବଳଦ ନାହାନ୍ତି ତାକୁ ଆମଦାନୀ କରିବା ପାଇଁ ବଡ଼।
ଅମଳ କେମିତି କରୁଛନ୍ତି?
ଆଜ୍ଞା, ଏ ରୋଡ଼ ଘାଟରେ ପକେଇ ଗାଡ଼ି ଗୁଡ଼ା ସାହାଯ୍ୟରେ ଆମଦାନୀ କରୁଛେ। ଅଳ୍ପ ଅଳ୍ପ ଆମଦାନୀ କରୁ, କିନ୍ତୁ ଏକା ବେଳେ ଏକା ନ ଅମଳ ଆମଦାନୀ କରିବା ପାଇଁ ଅସୁବିଧା ହେଉଛି ଆମକୁ।
ବହୁତ ସଂଖ୍ୟାରେ କଚା ଘର ଭାଙ୍ଗିବ, ଆପଣମାନେ କିଭଳି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କରିଛନ୍ତି?
ତ ଜରି ପଲିଥିନ ଦ୍ୱାରା ବର୍ଜମୁଣ୍ଡା ଉପର ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଲୁଣ ପାଣି ମାଡ଼ିଲେ ଆଉ ଏଠି ଆଉ ତ ଥଇଥାନ ନାହିଁ କିଛି।
ତେଣୁ ଆପଣମାନେ ପୁରା ଭୟଭୀତ ଅଛନ୍ତି?
ଆଜ୍ଞା, ଭୟଭୀତ। ଯୋଉ ସମୁଦ୍ର କୂଳ ଜାଗା, ଭୟଭୀତ ରହିବୁ।
ତେଣୁ ନିଶ୍ଚିତ ଭାବେ ଫନିକି ନେଇ ଯେଉଁଭଳି ଗୋଟେ ଭୟ ଆତଙ୍କ ଲୋକମାନଙ୍କ ମନରେ ଲାଗି ରହିଛି, ତେଣୁ ପ୍ରଶାସନ ତରଫରୁ ଯାହା କିଛି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ ଏ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କିଛି ଗୋଟେ ଯୋଜନା ରଖାଯାଇଛି। ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତରିତ ସେମାନେ କରିବେ। ତେଣୁ ଆଜିଠୁ ଡାକବାଜି ଯନ୍ତ୍ରରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି, ଲୋକମାନଙ୍କୁ ସଚେତନତା କରାଯାଉଛି। ତେଣୁ ମହାବାତ୍ୟା ଭଳି ଫନିର ପ୍ରକୋପ ଯଦି ଜାରି ରୁହେ, ତେଣୁ ନିଶ୍ଚିତ ଭାବେ ଅସ୍ତରଙ୍ଗ ବ୍ଲକରେ ବ୍ୟାପକ କ୍ଷତି ଘଟିବାର ଆଶଙ୍କା ପ୍ରକାଶ ପାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।